ନିର୍ବାଚନ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ନିଜର ପ୍ରତିବଦ୍ଧତା ଦୋହରାଇବା ପାଇଁ ଶିଳ୍ପପତିମାନେ ଆସି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରୁଛନ୍ତି। ଗତ ସପ୍ତାହରେ କେତୋଟି ପ୍ରମୁଖ କମ୍ପାନୀର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟରେ ସେମାନଙ୍କର ଚାଲିଥିବା ପ୍ରକଳ୍ପ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ଅବଗତ କରିଛନ୍ତି। ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ମୁଖ୍ୟ କରଣ ଆଦାନୀ, ହିଣ୍ଡାଲକୋର ପରିଚାଳନା ନିର୍ଦ୍ଦେଶକ ସତୀଶ ପାଏ, ବେଦାନ୍ତ ଗ୍ରୁପର ମୁଖ୍ୟ ଅନିଲ ଅଗ୍ରୱାଲ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଏହି ତିନି କମ୍ପାନୀ ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ କରିଛନ୍ତି। ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ଢେଙ୍କାନାଳର ଅଧିକାରୀ ମନୋଜ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଗତ ମାସରେ ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କମ୍ପାନୀର ବିଭିନ୍ନ ପ୍ରକଳ୍ପ ବିଷୟରେ ଅବଗତ କରିଥିଲେ। କଳିଙ୍ଗନଗରରେ ଟାଟା ଷ୍ଟିଲ୍ର ବଡ଼ କାରଖାନା ଥିବାବେଳେ ଏହା ନୀଳାଚଳ ଇସ୍ପାତ ଓ ଭୂଷଣ ଷ୍ଟିଲ୍ର ଢେଙ୍କାନାଳ କାରଖାନାକୁ ମଧ୍ୟ ଅଧିଗ୍ରହଣ କରିଛି। କଳିଙ୍ଗନଗର ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। କିଛିଦିନ ପୂର୍ବେ ଭାରତୀୟ ଅକ୍ଷୟ ଶକ୍ତି ବିକାଶ ଏଜେନ୍ସିର ସିଏମ୍ଡି ପ୍ରଦୀପ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅକ୍ଷୟ ଶକ୍ତି ବିକାଶ ଲାଗି ଫାଇନାନ୍ସ କରିବା ଲାଗି ଏଜେନ୍ସି ପ୍ରତିବଦ୍ଧ ଥିବା କହିଥିଲେ। ହିଣ୍ଡାଲକୋ ଏହାର ଭବିଷ୍ୟତ ନିବେଶ ଯୋଜନା ସମ୍ପର୍କରେ ସୂଚନା ଦେଇଛି। ରାଜ୍ୟରେ 25,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛି ହିଣ୍ଡାଲକୋ। ରାୟଗଡ଼ାର କଂସାରୀଗୁଡ଼ାରେ 3 ଏମ୍ଟିପିଏ ଆଦିତ୍ୟ ଆଲୁମିନା ରିଫାଇନାରୀରେ ଏହା 8,000 କୋଟି ଟଙ୍କା ନିବେଶ କରିବ। ସେହିପରି କଂସାରୀଗୁଡ଼ାରେ ଏକ ପୋଷାକ ଉତ୍ପାଦନ କାରଖାନା ସ୍ଥାପନ ହେବ, ଯେଉଁଥିରେ 3000 ମହିଳାଙ୍କୁ କର୍ମନିଯୁକ୍ତି ମିଳିବ। ସେହିପରି ସମ୍ବଲପୁର ଲପଙ୍ଗାରେ 5000 କୋଟି ଟଙ୍କା ବିନିଯୋଗରେ ଏଫ୍ଆର୍ପି ପ୍ରକଳ୍ପ ସ୍ଥାପନ ହେବ। ସେହିପରି ହୀରାକୁଦରେ 6000 କୋଟି ଟଙ୍କା ନିବେଶରେ 1000 ମେଗାୱାଟ୍ର ଭାସମାନ ସୌର ପ୍ରକଳ୍ପ ସ୍ଥାପନ କରିବାକୁ କମ୍ପାନୀ ଘୋଷଣା କରିଛି। ବେଦାନ୍ତ ଗ୍ରୁପ୍ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରି ଝାରସୁଗୁଡ଼ାରେ ଏକ ଆଲୁମିନିୟମ ସ୍ମେଲ୍ଟର ଓ କଳାହାଣ୍ଡିର ଲାଞ୍ଜିଗଡ଼ରେ 3.5 ଏମ୍ଟିପିଏର ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିଛି। ବେଦାନ୍ତ ଗ୍ରୁପ୍ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରି ଝାରସୁଗୁଡ଼ାରେ ଏକ ଆଲୁମିନିୟମ ସ୍ମେଲ୍ଟର, କଳାହାଣ୍ଡିର ଲାଞ୍ଜିଗଡ଼ରେ 3.5 ଏମ୍ଟିପିଏର ଆଲୁମିନା ରିଫାଇନାରୀ ସ୍ଥାପନ କରିଛି। ଏହି ଦୁଇ ପ୍ରକଳ୍ପ ଦ୍ୱାରା 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା କମ୍ପାନୀ ଦାବି କରିଛି। 2022ରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଶ୍ରୀ ଅଗ୍ରୱାଲ 25,000 କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ପର୍କରେ ଘୋଷଣା କରିଥିଲେ। ଗତ ସପ୍ତାହରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଓଡ଼ିଶା ସର୍କଲର ସିଜିଏମ୍ ଦିନେଶ ପୃଥ୍ୱୀ, ଭାରତୀୟ ରିଜର୍ଭ ବ୍ୟାଙ୍କର ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ଓ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ର ସିଜିଏମ୍ ସୁଧାଂଶୁ କେ କେ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।